ତୃତୀୟ ପର୍ଯ୍ୟାୟ ଡ୍ରାଇଭ୍ ଆରମ୍ଭ ହୋଇସାରିଛି ରାଜ୍ୟରେ। ଏହା ସହିତ ଭୁବନେଶ୍ୱରରେ ମଧ୍ୟ 3 ତାରିଖଠୁ ଯେଉଁ ଟିକାକରଣ ହେବ, ତୃତୀୟ ପର୍ଯ୍ୟାୟ ଟିକାକରଣ, ତା ପାଇଁ ସ୍ଲଟ୍ ବୁକିଂ କେମିତି କରିବେ ସେ ସମ୍ପର୍କରେ ମଧ୍ୟ ବିସ୍ତୃତ ଭାବେ ସୂଚନା ଦେଉଥିଲେ। ତେବେ ଆଜି ସନ୍ଧ୍ୟାରୁ ସ୍ଲଟ୍ ବୁକିଂ ଆରମ୍ଭ ହୋଇଯିବ 18ରୁ 44 ବର୍ଷ ବର୍ଗର ବ୍ୟକ୍ତିବିଶେଷଙ୍କ ପାଇଁ। ଡାକ୍ତର ସୁନୀଲ କୋଟା, ଏଣ୍ଡୋକ୍ରାଇନୋଲୋଜିଷ୍ଟ, ଆମ ସହିତ ଅଧିକ ଆଲୋଚନା ପାଇଁ ଯୋଡ଼ି ହେଲେଣି। ଡାକ୍ତର କୋଟା, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଏବେ ତୃତୀୟ ପର୍ଯ୍ୟାୟ ଟିକାକରଣ 3 ତାରିଖରୁ ଆରମ୍ଭ ହୋଇଯିବ ରାଜ୍ୟରେ। ବିଏମ୍ସି ତରଫରୁ ଯେଉଁ ସୂଚନା ଦିଆଯାଇଛି, ଆପଣଙ୍କୁ କହି ରଖୁଛୁ ଯେ ଏ ଭିତରେ କିଛି ଆସିଛି କିଭଳି ସ୍ଲଟ୍ ବୁକିଂ କରାଯିବ, ଅଯଥା ଗହଳି କରିବେ ନାହିଁ, ସ୍ଲଟ୍ ବୁକିଂ କଲା ପରେ କନଫର୍ମ ହୋଇ ହିଁ ଯିବେ ହସ୍ପିଟାଲକୁ। ଡାକ୍ତର କୋଟା, କିଛି ଲୋକଙ୍କ ପାଖରେ ସିମ୍ପଟମ୍ ଆସୁଛି କିନ୍ତୁ ଇଗ୍ନୋର କରାଯାଉଛି, ପରବର୍ତ୍ତୀ ସମୟରେ ଯେତେବେଳେ କଣ୍ଡିସନ ସିରିୟସ୍ ହେଉଛି ସେତେବେଳେ ଫୋନ୍ କରି ଲୋକମାନେ ଚିକିତ୍ସା ପାଇଁ ସହାୟତା ପାଇଁ ମାଗୁଛନ୍ତି ହେଲ୍ପ ଡେସ୍କକୁ। ଏହାକୁ ନେଇ କ'ଣ କହିବେ ବିଏମସି କମିଶନର ଯେଭଳି ଟିପ୍ପଣୀ କଲେ?
ନିଶ୍ଚୟ ରୂପେ ଦେଖନ୍ତୁ, ଆକ୍ଚୁଆଲି ବର୍ତ୍ତମାନ ସମୟରେ ଆମକୁ ବାରମ୍ବାର ଦେଖିବେ ଆପଣ ମିଡିଆ ଦ୍ୱାରା ବି ମଧ୍ୟ ଜଣାଯାଉଛି ଯେ ଏହି ଯୋଉ ଦ୍ୱିତୀୟ ଲହରୀର କୋଭିଡଟା ରହିଛି, ଏହାର କିଛି ଅସ୍ୱାଭାବିକ ଲକ୍ଷଣ ମଧ୍ୟ ରହିଛି, ଯଥା ଅତ୍ୟଧିକ ଦୁର୍ବଳ ଲାଗିବା, ମୁଣ୍ଡ ବ୍ୟଥା, ଶାରୀରିକ ପୀଡା, ଝାଡା ବାନ୍ତି ହେବା, ଆଖି ଲାଲ ହେବା, ସ୍ୱାଦ ତଥା ଆଘ୍ରାଣ ଶକ୍ତି ହ୍ରାସ ଘଟିବା। ତେଣୁ ଏଭଳି ବି ଯଦି କିଛି ଲକ୍ଷଣ ରହୁଛି, କୌଣସି ବି କ୍ଷେତ୍ରରେ ଅବହେଳା କରନ୍ତୁ ନାହିଁ, ନିଶ୍ଚୟ ରୂପେ ଟେଷ୍ଟିଂ ଆସି କରିବା ଦରକାର। ଏବଂ ଏତିକି ବି ଆମେ ଜାଣିବା ଦରକାର ଯେ 85ରୁ 90% ଲୋକଙ୍କ କ୍ଷେତ୍ରରେ ବିନା ଅମ୍ଳଜାନରେ ସେମାନେ ଘରେ ରହି ମଧ୍ୟ ସଙ୍ଗରୋଧ ଆକାରରେ ଚିକିତ୍ସା ଗ୍ରହଣ କରିପାରିବେ, ଟେଲି କନସଲଟେସନ ଜରିଆରେ ମଧ୍ୟ ଟ୍ରିଟମେଣ୍ଟ ନେଇପାରିବେ। କିନ୍ତୁ ଜେନେରାଲି ବିଲକୁଲ ଯୋଉମାନେ ମାନେ ଏଇ ଯୋଉ ନିୟମକୁ ପାଳନ କରୁନାହାନ୍ତି, ହଠାତ୍ କିନା ସେମାନେ ଗୋଟେ ଯୋଉ ସିରିୟସ କଣ୍ଡିସନରେ ଆସୁଛନ୍ତି, ସେତେବେଳେ ଗୋଟେ ଭାଳେଣି ପଡୁଛି ଏବଂ ମାନେ ସହାୟତା ପାଇଁ ଏପଟ ସେପଟ ଦୌଡୁଛନ୍ତି, ଯୋଉଟା କି ଗୋଟେ ପ୍ୟାନିକ ସିଚୁଏସନ ନିଶ୍ଚୟ ରୂପେ ସୃଷ୍ଟି କରୁଛି। ତେଣୁ ସମୟପୂର୍ବକ ଚିକିତ୍ସା ଗ୍ରହଣ କରନ୍ତୁ। କିଛିଟା ହୋମ ରେମେଡିଜ ମଧ୍ୟ ରହିଛି, ସେଇଟା ମଧ୍ୟ ଫଲୋ କରନ୍ତୁ, ଯୋଉଟାକୁ ଆମେ ପ୍ରୋନିଂ ପୋଜିସନ ମଧ୍ୟ କହୁଛୁ। ଦୈନିକ ଅଧଘଣ୍ଟା ଲେଖାଏଁ ମୁହଁ ତଥା ପେଟ ତଳକୁ ମାଡି ଶୁଅନ୍ତୁ, ଏଭଳି 4-5 ଥର ଦିନକୁ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କ ସିରିୟସନେସ୍ ଆଡକୁ ଡିଜିଜଟା ନିଶ୍ଚୟ ରୂପେ ବହୁତ ମାତ୍ରାରେ କମିଯିବ।
ଓକେ, ରେଜିଷ୍ଟ୍ରେସନକୁ ନେଇ କିଛି ପ୍ରଶ୍ନ ମଧ୍ୟ ଆପଣଙ୍କ ଉତ୍ତର ଜାଣିବାକୁ ଚାହିଁବି। ତେବେ 18ରୁ 44 ବର୍ଷ ବୟସ କୋୱିନ୍ ଆପ୍ରେ ମଧ୍ୟ ରେଜିଷ୍ଟ୍ରେସନ କରିପାରିବେ ଉମଙ୍ଗ ଆରୋଗ୍ୟ ସେତୁ ଜରିଆରେ, ଏବଂ କେତେବେଳେ କିଭଳି ଟିକାକରଣ ବ୍ୟବସ୍ଥା କିଭଳି କରାଯିବା ଉଚିତ, କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଆକ୍ଚୁଆଲି ବହୁ ପ୍ରଶ୍ନ ରହିଛି, ନାନା ବଚସା ମଧ୍ୟ ଚାଲି ରହିଛି। ଆମେ ଦେଖୁଛେ ଉଭୟ କେନ୍ଦ୍ର ତଥା ରାଜ୍ୟ ସରକାର ସଠିକ ମାତ୍ରାରେ ଡୋଜ ପହଞ୍ଚିବନି, କିନ୍ତୁ ଯାହା ହଉ ଗୋଟେ ମାନେ ଯେହେତୁ ଏତେ ବଡ ଧରଣର ଏକ୍ସରସାଇଜ, ବିଶ୍ୱ ସାରା ସବୁଠାରୁ ବଡ ଏକ୍ସରସାଇଜ ଚାଲିଛି, ନିଶ୍ଚୟ କିଛିଟା ତ ତ୍ରୁଟି ସ୍ୱାଭାବିକ। କିନ୍ତୁ ମୁଁ ଭାବୁଛି ସରକାର, ଉଭୟ କେନ୍ଦ୍ର ତଥା ରାଜ୍ୟ ସରକାର ଏଥିପ୍ରତି ମଧ୍ୟ ସଜାଗ ରହିବା ଦରକାର। ଏବଂ ଆମେ ଯେହେତୁ ଏତେ ବଡ ସ୍କେଲରେ କରୁଛେ, ପ୍ରାଥମିକ ଅବସ୍ଥାରେ ଯୋଉ ଭ୍ୟାକ୍ସିନ ହେଜିଟେନ୍ସି ବୋଲି ଯୋଉ ଫେଜଟା ଥିଲା, ବର୍ତ୍ତମାନ ସେଇଟା ଭ୍ୟାକ୍ସିନ ଅର୍ଜେନ୍ସିରେ ପରିଣତ ହେଇଛି, ଯୋଉଟା କି ଗୋଟେ ଦୃଷ୍ଟିରୁ ଭଲ ମଧ୍ୟ। କିନ୍ତୁ ସରକାରଙ୍କ ତରଫରୁ ସପ୍ଲାଏ ଅଧିକ ରହିବା ଦରକାର। Registration is a very important step, at least Bhubaneswar ଭଳି ଜାଗାରେ ଯୋଉଠିକି ଅଧିକାଂଶ ଲୋକେ ଏଜୁକେଟେଡ ରୁହନ୍ତି, ଯୋଉମାନେ ଇଣ୍ଟରନେଟ ବ୍ୟବହାର କରନ୍ତି, ଏଇଟା ଗୋଟେ ନିଶ୍ଚୟ ଆମକୁ ଗୋଟେ ଟ୍ରାଏଲ ସ୍ୱରୂପ ମାନେ ହେଲ୍ପ ମଧ୍ୟ କରିବ ଏବଂ ଆଗାମୀ ଦିନରେ ଆମକୁ ଗୋଟେ ଅଲଗା ଅପସନ ବି ଦେବ। କିନ୍ତୁ ଦେଖିବାକୁ ପଡିବ କେବଳ ଭୁବନେଶ୍ୱର ନୁହେଁ, ଅନ୍ୟାନ୍ୟ ଯେମିତି ଜାଗାକୁ ବି ପହଞ୍ଚେ ସେଥିପ୍ରତି ମଧ୍ୟ ଧ୍ୟାନ ଦେବାକୁ ପଡିବ। କିନ୍ତୁ ପ୍ରାଥମିକତା ଭୁବନେଶ୍ୱରରୁ ଦେବା ମଧ୍ୟ ଆବଶ୍ୟକ, କାରଣ ଭୁବନେଶ୍ୱରରେ ବହୁ ଲୋକ ଆସି ପହଞ୍ଚନ୍ତି, ବହୁ ମାତ୍ରାରେ ଜନସମାଗମ ମଧ୍ୟ ହୁଏ ଏବଂ ପ୍ରଫେସନାଲ ମଧ୍ୟ ଲୋକେ ବହୁତ ସଂଖ୍ୟାରେ ରୁହନ୍ତି। ତେଣୁ ସେଇଠି ବି ଆମକୁ ସଂକ୍ରମଣ ହାର ରୋକିବା ବି ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ପ୍ରାଥମିକତା ଭୁବନେଶ୍ୱର କଟକକୁ ଦେବା ମଧ୍ୟ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଗାମୀ ଦିନରେ ଅନ୍ୟାନ୍ୟ ଯୋଉ ସହରାଞ୍ଚଳ ତଥା ଗ୍ରାମାଞ୍ଚଳ ମଧ୍ୟ ଯେମିତି କଭର ହୁଅନ୍ତି, ସେଥିପ୍ରତି ମଧ୍ୟ ସରକାର ଧ୍ୟାନ ଦେବା ପାଇଁ ଅନୁରୋଧ କରିବି।
ନିହାତି ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ଡାକ୍ତର ସୁନୀଲ କୋଟା, ଏଣ୍ଡୋକ୍ରାଇନୋଲୋଜିଷ୍ଟ, ଆମ ସହିତ ଅଧିକ ଆଲୋଚନା କରୁଥିଲେ ବାବଦରେ। ପି ହେମନ୍ତ କୁମାର, ଆମ ଇନପୁଟ ହେଡ୍, ପୁଣି ଥରେ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ହେମନ୍ତ, ତେବେ ଯେଉଁମାନଙ୍କର ରେଜିଷ୍ଟ୍ରେସନ ହୋଇଥିବ ସଫଳତାର ସହିତ କନଫର୍ମ ଥିବେ ଯେ ରେଜିଷ୍ଟ୍ରେସନ ସ୍ଲଟ୍ ବୁକିଂ ସକ୍ସେସଫୁଲ, ତାପରେ ଯାଇ କୌଣସି କେନ୍ଦ୍ରକୁ ଯିବେ ଟିକା ଗ୍ରହଣ ପାଇଁ, କିନ୍ତୁ ଅଯଥା ଭିଡ଼ ଜମାଇବେ ତାକୁ ଆଭଏଡ କରିବା ପାଇଁ କ'ଣ ବ୍ୟବସ୍ଥା ହୋଇଛି କି ବିଏମସି ତରଫରୁ?
ଦେଖନ୍ତୁ, ଯେଉଁମାନଙ୍କର ରେଜିଷ୍ଟ୍ରେସନ ହେଇଥିବ ସେମାନେ ହିଁ ଯାଇପାରିବେ, ଯେଉଁମାନଙ୍କର ରେଜିଷ୍ଟ୍ରେସନ ହେଇନଥିବ ସେମାନଙ୍କୁ ସେଠାରୁ ହଟାଇ ଦିଆଯିବ, ଏହା ସ୍ପଷ୍ଟ ଭାବେ ସେ କହିଛନ୍ତି। ଆଉ ସେଥିପାଇଁ ମଧ୍ୟ ବ୍ୟବସ୍ଥା ଗ୍ରହଣ କରାଯାଉଛି। ତେବେ ଯେଉଁଭଳି ଭାବରେ ସେ ସୂଚନା ଦେଇଛନ୍ତି ଯେ ରାଜଧାନୀରେ ପର୍ଯ୍ୟାପ୍ତ ପରିମାଣର ଟୀକା ଆସି ପହଞ୍ଚିଛି, ତେଣୁ ସେଇ ଟୀକା ତେଣୁ ଦେବାରେ କୌଣସି ଅସୁବିଧା ନାହିଁ, ବିଶେଷ କରି ଭୁବନେଶ୍ୱରରେ। ସେଥିପାଇଁ କେହି ବ୍ୟସ୍ତ ହେବା ଦରକାର ନାହିଁ। ତେଣୁ ତାଙ୍କର ଯେଉଁ ସ୍ଲଟ୍ ବୁକିଂ ଅନୁସାରେ ହିଁ ସେମାନେ ଯାଇକରି ସେଠାରେ ଟୀକା ଗ୍ରହଣ କରିପାରିବେ। ଆଉ ଗୋଟେ କଥା ମଧ୍ୟ ସେ କହିଛନ୍ତି ଯେ ରାଜଧାନୀରେ ପର୍ଯ୍ୟାପ୍ତ ପରିମାଣର ମେଡିକାଲ ବେଡ୍ ରହିଛି, 3053 ଯେଉଁ ମେଡିକାଲ ବେଡ୍ ରହିଛି, ସେଭଳି ଭାବରେ 531 ICU ରହିଛି, ସେଭଳି ଭାବରେ HDU ମଧ୍ୟ ରହିଛି, 2186 ଜେନେରାଲ ବେଡ୍ ରହିଛି। 90% ICU ଅକୁପାଏଡ୍ ଥିଲାବେଳେ HDU ଯେଉଁଭଳି ଭାବରେ ଜେନେରାଲ ବେଡ୍ 50% ଅକୁପାଏଡ୍ ରହିଛି, ଆଉ ପ୍ରାୟ 95% ଅକ୍ସିଜେନ୍ ସେଥିରେ ରହିଛି। ତେଣୁ କୌଣସି ଅସୁବିଧାର ହେବାର ନାହିଁ। ଆଉ 85% ଲୋକେ ଯେଉଁମାନେ ହୋମ୍ ଆଇସୋଲେସନରେ ରହୁଛନ୍ତି ସେମାନଙ୍କୁ ତାଙ୍କର ପ୍ରତି ୱାର୍ଡ।
ୱାର୍ଡରେ RRT ଡକ୍ଟରମାନେ ରହିଛନ୍ତି, ସେମାନେ ସେମାନଙ୍କୁ ତାଙ୍କର ଯେଉଁଭଳି ଭାବରେ ଟେଲିଫୋନିକ୍ ମାଧ୍ୟମରେ, ଟେଲିମେଡ଼ିସିନ ମାଧ୍ୟମରେ ସେମାନଙ୍କର ସବୁ ପ୍ରକାର ସୁବିଧା ବୁଝୁଛନ୍ତି। ତେଣୁ କୌଣସି ଅସୁବିଧା ନାହିଁ, ହୋମ୍ ଆଇସୋଲେସନରେ ମଧ୍ୟ ରହିପାରିବେ। ଯଦି ଅତି ଆବଶ୍ୟକ ନ ହୁଏ ତେବେ ହସ୍ପିଟାଲ ଯିବାର ଆବଶ୍ୟକତା ନାହିଁ। ତେଣୁ ଏଇଭଳି ଭାବରେ ସେ ସୂଚନା ଦେଇଛନ୍ତି। ଆଉ ଏକଥା ମଧ୍ୟ ସେ କହିଛନ୍ତି ଯେ ଯେଉଁଭଳି ଭାବରେ ଯାହା କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ରହିଛି ତାକୁ ଯଦି ପାଳନ ନ କରାଯାଏ, ତାହେଲେ ଯେଉଁଭଳି ଭାବରେ ଆପଣ ଦେଖିଲେ ଯେ ବିଭିନ୍ନ ଗହଳିପୂର୍ଣ୍ଣ ଜାଗା, 1 ନମ୍ବର ଇଏ 2 ନମ୍ବର ମାର୍କେଟ ପ୍ଲେସ୍ କଥା କୁହନ୍ତୁ ବା ID market କଥା କୁହନ୍ତୁ, ସେଗୁଡ଼ିକ ସବୁ ସିଲ୍ କରିବାକୁ ପଡ଼ିଲା। ଆଉ କେତେକ ଅଞ୍ଚଳରେ ମଧ୍ୟ ଯେଉଁ ଇନଷ୍ଟିଟ୍ୟୁସନ୍ ଗୁଡ଼ା ରହିଛି ବା ଲୋକାଲିଟି ରହିଛି ସେଗୁଡ଼ାକ ମଧ୍ୟ ସିଲ୍ କରିବାକୁ ପଡ଼ିଲା। ତେଣୁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ନିହାତି ଆବଶ୍ୟକ ରହିଛି। ଆଉ ଯାହା ଲକଡାଉନ୍, ନାଇଟ୍ କର୍ଫ୍ୟୁ ତାକୁ ଠିକ୍ ଭାବରେ ପାଳନ କରିବାକୁ ମଧ୍ୟ ଆବଶ୍ୟକତା ରହିଛି। ତେଣୁ ଯେଉଁଭଳି ଭାବରେ BMC commissioner କହୁଥିଲେ ଯେ BMC ପୁରାପୁରି ପ୍ରସ୍ତୁତ ଅଛି ଏହି ଚ୍ୟାଲେଞ୍ଜକୁ ଫେସ୍ କରିବା ପାଇଁ। ତେଣୁ ଲୋକମାନଙ୍କର ସହଯୋଗ BMC ସହିତ ରହିବା ଦରକାର। ତେଣୁ ସହଯୋଗ ରହିଲେ ସେମାନେ ଆଗକୁ ବଢ଼ିପାରିବେ ଆଉ କୋଭିଡ଼ ଚେନ୍କୁ ବ୍ରେକ୍ କରିବାରେ BMC ଅଞ୍ଚଳରେ ସଫଳ ହୋଇପାରିବେ। ରାଧେଶ୍ୟାମ।
କିନ୍ତୁ ତୃତୀୟ ପର୍ଯ୍ୟାୟ ଯେଉଁ ଟିକାକରଣ ପାଇଁ ସ୍ଲଟ୍ ବୁକିଂ ଆରମ୍ଭ ହୋଇସାରିଛି ଏବଂ ଆଜି ସନ୍ଧ୍ୟା ପରଠାରୁ ଆପଣ ସ୍ଲଟ୍ ବୁକିଂ କରନ୍ତୁ ଏବଂ କନଫର୍ମ ହେଲା ପରେ ଯଦି ଆପଣଙ୍କ ରେଜିଷ୍ଟ୍ରେସନ ସକ୍ସେସଫୁଲ ତାପରେ ଆପଣ ଟିକାକରଣ ପାଇଁ ଟିକାକରଣ କେନ୍ଦ୍ରକୁ ଯାଆନ୍ତୁ। କିନ୍ତୁ ଯେଉଁ ପର୍ଯ୍ୟନ୍ତ ଅଯଥା ଆପଣ ଗହଳି କରନ୍ତୁ ନାହିଁ ଏବଂ ପ୍ରପର ସ୍ଲଟ୍ ବୁକିଂ ହେଲା ପରେ ହିଁ ଯାଆନ୍ତୁ। ଏବଂ କିନ୍ତୁ କେଉଁଠି ବି ହଉ, କିଏ ବି ହଉ, ଅତ୍ୟଧିକ ଗହଳିରେ ଯେଉଁମାନେ ସଂସ୍ପର୍ଶରେ ଆସୁଛନ୍ତି କାହା ପାଖରୁ, ତେବେ କୌଣସି ସାଧାରଣ ଲକ୍ଷଣ ଦେଖିବା ପରଠୁ ଆପଣ ନିଜର ଟେଷ୍ଟ କରାନ୍ତୁ, ଅବହେଳା କରନ୍ତୁ ନାହିଁ, ସିରିୟସ୍ ହେଲା ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ ନାହିଁ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ହେମନ୍ତ କୁମାର ଆମ ଇନପୁଟ ହେଡ୍ ଅଧିକ ସୂଚନା ଦେଉଥିଲେ। ଡାକ୍ତର ସୁନୀଲ କୋଟା ଯେଭଳି ଆମେ କହୁଥିଲେ ଯେ ଘରେ ରହି ମଧ୍ୟ ପ୍ରାଥମିକ ଉପଚାର, କିଛି ସହଯୋଗ ଏବଂ କିଛି ମାତ୍ରାରେ ସତର୍କ ହୋଇ ମଧ୍ୟ ଏଭଳି ପରିସ୍ଥିତିରୁ ଆମେ ଦୂରେଇ ରଖିପାରିବା ନିଜକୁ। ତେବେ BMC ଅଞ୍ଚଳରେ ଯେହେତୁ 85% କେବଳ ଲୋକେ ହିଁ ହୋମ୍ ଆଇସୋଲେସନରେ ଅଛନ୍ତି ଏବଂ ଖାସ କରି କେବଳ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ 7588ଟି ଆକ୍ଟିଭ କେସ୍ ରହିଛି ଏବଂ ଗତ 4 ଦିନ ଧରି ଭୁବନେଶ୍ୱରରେ କ୍ରମାଗତ ଭାବେ 1000ରୁ ଉର୍ଦ୍ଧ୍ୱ ସଂଖ୍ୟା ମଧ୍ୟ ନିଶ୍ଚୟ ଚିନ୍ତା ବଢ଼ାଉଛି। କିଭଳି ସଂକ୍ରମିତଙ୍କ ସଂଖ୍ୟା ଆଗକୁ ବଢ଼ୁଛି ଏ କରୋନା ଗ୍ରାଫରେ, ତାହା ନିଶ୍ଚୟ ଗୋଟିଏ ସମସ୍ତଙ୍କ ସହଯୋଗର ଆବଶ୍ୟକତା ଅଛି। କିନ୍ତୁ ମାର୍କେଟ ପ୍ଲେସ୍ରେ ଯେଉଁ ଭିଡ଼ ହେଉଛି ତାହା ମଧ୍ୟ କୌଣସି ବଡ଼ ଧରଣର ବିପଦକୁ ଟାଣି ଆଣିପାରେ ଡାକି।